ତୁମ ବୟସର ଥିଲାବେଳେ ମୋ ଧ୍ୟାନ କେବଳ ପାଠ ପଢ଼ାରେ ଥିଲା। ଫର୍ your information, 95% ରଖୁଥିଲି।
ଆମ ବେଳେ ଯଦି ହ୍ୱାଟ୍ସଆପ୍ ଓ ଫେସବୁକ୍ ନଥାନ୍ତା ସାର୍, 95% ଏମିତି ଚୁଟକିରେ।
ବରିଷ୍ଠ ସିନେ ଅଭିନେତା ମିହିର ଦାସଙ୍କ ପରଲୋକ। ଆଶାର ଆଲୋକ ଦେଖାଉଥିବା ବ୍ୟକ୍ତିଟି ଆଜି ସବୁଦିନ ପାଇଁ ଅନ୍ଧକାର ଦୁନିଆକୁ ଚାଲିଯାଇଛନ୍ତି। ମିହିର ଦାସ ଅମର ରହେ। ସିନେମା ଜଗତର ଅମ୍ଳାନ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ପରଦାରେ କେବେ ନାୟକ ତ କେବେ ଖଳନାୟକ, କେବେ ପିତା ତ କେବେ ପୁତ୍ର, ଆଉ କେବେ ହାସ୍ୟ ଅଭିନେତା ଭାବରେ କୋଟି କୋଟି ଦର୍ଶକଙ୍କୁ ଆକୃଷ୍ଟ କରୁଥିବା ମିହିର ଦାସ ଆଉ ଏ ଦୁନିଆରେ ନାହାନ୍ତି ଶୁଣି ବିଶ୍ୱାସ କରିହେଉନି। ଅମର ଆତ୍ମାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। Bureau report, A Media 24।
ତାପରେ ଏଗେନ୍ ସେ ବିକଳ ଦେଖିକିରି କାକା ଡାକ ଶୁଭିଲା, ମୋର ଭାଇନା କଥା ମନେ ପଡ଼ିଲା। ଖୁସି ଲାଗିଲା ଯେ ଭଗବାନ ଠେଲି ଠେଲିକି ଡାକ ଶୁଣେଇଲେ କାକା ଅଭିମନ୍ୟୁ।